ଚାରିପଟେ ଖୋଲା, ମୁଣ୍ଡ ଉପରେ ପଲିଥିନ୍। ଯେଉଁଠି ରୋଷେଇ ସେଇଠି ଖିଆ, ସେଇଠି ବି ଶୁଆ। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅନ୍ତର୍ଗତ କୁଡୁଟାଇ ଗାଁରେ ବିଧବା ଶାଶୁ ଓ ଦୁଇ ପିଲାଙ୍କୁ ନେଇ ଦୁର୍ବିସହ ଜୀବନ ବିତାଉଛନ୍ତି ଗୀତାଞ୍ଜଳି। ଅଧିକ ରୋଜଗାର ଆଶାରେ ସ୍ୱାମୀ ନରେନ୍ଦ୍ର ଭୁବନେଶ୍ୱର ଆସିଥିଲେ। କିନ୍ତୁ ଡେଙ୍ଗୁରେ ଆକ୍ରାନ୍ତ ହୋଇ ନରେନ୍ଦ୍ର କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଜୀବନ ଚାଲିଯାଇଥିଲା। ଏହାପରେ ଅସହାୟ ହୋଇପଡ଼ିଥିଲେ ପୁରା ପରିବାର। ସେପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପିଲାଙ୍କୁ ନେଇ ଗାଁକୁ ଫେରିଆସିଥିଲେ ଗୀତାଞ୍ଜଳି। ପୂର୍ବରୁ ଛୋଟ ଏକ କୁଡ଼ିଆରେ ରହୁଥିବା ଶାଶୁଙ୍କ ସହ ଘରେ ତିନି ପ୍ରାଣୀ କୁଟୁମ୍ବ ରହିବାକୁ ଜାଗା ନାହିଁ। ତେଣୁ କୁଡ଼ିଆ ଘର ଆଗରେ ଚାରିଖଣ୍ଡ ପୋତି ଗୋଟିଏ କଳା ପଲିଥିନ ଟାଣି ସଭିଏଁ ଦୟନୀୟ ଭାବେ ଜୀବନ ବିତାଉଛନ୍ତି।
ସେ ଭୁବନେଶ୍ୱରରେ ଘର ଭଡ଼ା ନେଇକି ରହୁଥିଲେ। ଆଉ ହଠାତ୍ ତାଙ୍କୁ ଜ୍ୱର ଆସିବାରୁ ଆମେ ମେଡ଼ିକାଲ ନେଇଗଲୁ। ସେଇଠି ଡକ୍ଟର ଡେଙ୍ଗୁ ଚିହ୍ନିତ କଲେ। ଆଉ ତାପରେ ଚିକିତ୍ସାଧୀନ ରହିଲେ କଟକରେ। 7 ଦିନ ପରେ ତାଙ୍କର ଡେଥ୍ ହେଇଗଲା। ତାପରେ ବହୁତ ଶୋଚନୀୟ ପରିସ୍ଥିତି। ଆଉ ଘର ତ ଦେଖୁଛନ୍ତି, ପଲିଥିନ୍ ତଳେ ଅଛନ୍ତି, ଜମିବାଡ଼ି ବୋଲି କିଛି ନାହିଁ। ଆଉ ସିଏ ହିଁ ଏକମାତ୍ର ଥିଲେ ରୋଜଗାରର ସାହାରା। ସେ ସିଲେଇ କାମ କରିକି 10-12 ହଜାର ଆଣିକି ପ୍ରତିପୋଷଣ କରୁଥିଲେ ପରିବାର। ଘର ତଳେ ତ ମଧ୍ୟ କାଦୁଅ, କାଦୁଅ ତଳେ ପଲିଥିନ୍ ପକେଇକି ଶୋଉଛନ୍ତି। ଆଉ ସରକାରଙ୍କ ଦୟା ହେଲେ ଘର ଟିକେ ଯଦି ତାଙ୍କ ପାଇଁ ବନ୍ଦୋବସ୍ତ ହେଇପାରିବ, ଆଉ ଛୁଆ ଦୁଇଟା ଟିକେ ପାଠ ପଢ଼ା ପାଇଁ ବନ୍ଦୋବସ୍ତ ହେଲେ ଭଉଣୀଟା ମୋର ଉପକୃତ ହେବ।
ମୋ ସ୍ୱାମୀ ଚାଲିଗଲେ, ଜ୍ୱର ହେଉଥିଲା।
ଏବେ କେମିତି ଚଳୁଛ?
ବହୁତ ଅସୁବିଧାରେ ଚଳୁଛୁ।
କ'ଣ କହିବ ସରକାର?
କହିବୁ ଟିକେ ସାହାଯ୍ୟ ମିଳିବ। ମୋ ପିଲାମାନଙ୍କୁ ପାଠ ପଢ଼େଇ ଭଲ ମଣିଷ କରିବି।
ଘର ନାହିଁ, କେମିତି ରହୁଛ? ଘର ତ ନାହିଁ, କେମିତି ରହୁଛ?
ପାଲ ଟାଣି ରହୁଛୁ।
କେତେ ଜଣ ରହୁଛ ସେ ପାଲ ତଳେ?
4 ଜଣ। ସରକାର ଘର ଦେଲେ ରହିବୁ।
ମୋ ବାବାଙ୍କର ଜ୍ୱର ହେଲା, ତାପରେ ଆମେ ମେଡ଼ିକାଲରେ ଯିବାରୁ ଡେଙ୍ଗୁ ବାହାରିଲା। କଟକ ବଡ଼ ମେଡ଼ିକାଲ ଗଲୁ, ସେଇଠି ମୋ ବାବାଙ୍କର ଡେଥ୍ ହେଇଗଲା। ବାବା ଯାହା ରୋଜଗାର କରୁଥିଲେ ସେଇଥିରେ ଆମେ ଚଳୁଥିଲୁ। ଏବେ ସମସ୍ତେ ଆମେ ଗାଁରେ ରହୁଛୁ, ପାଲ ଆଣିକି ରହୁଛୁ। ମୋ ସରକାର ଯାହା ସାହାଯ୍ୟ କଲେ ଆମେ ସେଇଠି ଘରେ ରହିବୁ, ପାଠ ପଢ଼ିବୁ।
ଏଭଳି ସ୍ଥିତିରେ ନିରାଶ୍ରୟ ପରିବାରକୁ ରହିବା ପାଇଁ ଘରଟିଏ ନିହାତି ଜରୁରୀ ହୋଇପଡ଼ିଛି। କୌଣସି ବଦାନ୍ୟ ବ୍ୟକ୍ତି, ସଂଗଠନ କିମ୍ବା ପ୍ରଶାସନ ପକ୍ଷରୁ ସହାୟତାର ଆଶା ରଖିଛନ୍ତି ପୁରା ପରିବାର। ପଞ୍ଚାୟତ ପକ୍ଷରୁ ଯୁଦ୍ଧକାଳୀନ ଭିତ୍ତିରେ ଆବାସ ଯୋଜନାରେ ଏହି ପରିବାରକୁ ସାମିଲ କରିବା ପାଇଁ ସମ୍ପର୍କୀୟ ଓ ସାହି ବାସିନ୍ଦା ଦାବି କରିଛନ୍ତି। ପରିବାରକୁ ସହାୟତା ପ୍ରଦାନ ପାଇଁ ଭଞ୍ଜନଗର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ତହସିଲଦାରଙ୍କୁ ବି ମାଗିବି, ରିପୋର୍ଟ ମାଗିବି, ତାଙ୍କର ଫାଇନାନ୍ସିଆଲ ଷ୍ଟାଟସ୍ କ'ଣ ଅଛି, ତାଙ୍କର ବର୍ତ୍ତମାନ ପ୍ରେଜେଣ୍ଟ କଣ୍ଡିସନ୍ କ'ଣ ଅଛି। ଯଦି ସେ ଡିସିଜ୍ଡ ଲେଡ଼ି ହେଇଥିବେ, ନିଶ୍ଚିତ ଭାବରେ ଆମେ ରେଡ଼୍ କ୍ରସ୍ ତାଙ୍କୁ ସହାୟତା କରିବୁ। ତା ସହିତ ମୁଁ ବିଡ଼ିଓଙ୍କୁ କହିଛି, ତାଙ୍କୁ ନ୍ୟାସନାଲ୍ ଫ୍ୟାମିଲି ବେନିଫିଟ୍ ସ୍କିମ୍ରେ ଅନ୍ତର୍ଭୁକ୍ତ କରି 20,000 କେମିତି ସେ ପାଇବେ, ତାକୁ ମଧ୍ୟ ଫ୍ୟାସିଲିଟେଟ୍ କରିବେ।
ଏକମାତ୍ର ରୋଜଗାରିଆ ପୁଅକୁ ହରାଇ ରାହା ଧରି କାନ୍ଦୁଛି ମା। ଜୀବନସାଥୀକୁ ହରାଇବାର ଦୁଃଖରେ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି। ନରେନ୍ଦ୍ରଙ୍କ ମୃତ୍ୟୁ ସହ ଅନ୍ଧକାରକୁ ଠେଲି ହୋଇଯାଇଛି ପୁରା ପରିବାରର ଭବିଷ୍ୟତ। ଖୁବ୍ ଶୀଘ୍ର ଏହି ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଜରୁରୀ ହୋଇପଡ଼ିଛି। ପ୍ରତାପପୁରରୁ ଧନଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।